ଦେଖୁନ୍, ଇଟା ହନୁମାନ କେନ୍ତା ନୁକସାନ୍ କରିଛନ୍ ଚାଷୀର। ଏନ୍ତା ଯଦି ହନୁମାନ ନୁକସାନ୍ କରିଗଲେ ଚାଷୀମାନେ କେନ୍ତି ଚାଷ୍ କରିବୁ? ଦେଖୁନ୍ ତ, ଏଇଟା କେନ୍ତା ନୁକସାନ୍ କରିଛନ୍ ହନୁମାନ ମାନେ। ଏଇଟା କେନ୍ତା ଖାଇଛନ୍ ଦେଖୁନ୍। ଏଇଟା ଆମର ମୁଖଲିଟା। ପଛେ ସବୁ ଖେନିଛନ୍ ଦେଖୁନ୍। କରା ପଥର ପାଇଲେ କେନ ନୁକସାନ୍ ହେଲେ ସରକାର କ୍ଷତିପୂରଣ ଦେବା। ଏନ୍ତା ହନୁମାନ ନୁକସାନ୍ କରବି କେନ୍ତା, ଚାଷୀ କେନ୍ତି ସାହାଯ୍ୟ କରବା ସରକାର? ଟିକେ ଦେଖୁନ୍ କେନ୍ତା ଖାଇଛନ୍ ଏଇଟା ସବୁ। କେତେ ନୁକସାନ୍ ହେଇଛେ ଦେଖୁନ୍। ଏଇଟା ପୁରା ସବୁ ଖେନିଛନ୍। କେନ୍ତା ଘିଚିଛନ୍ ଏଇଟା ଦେଖ ସବୁ ମୁଖଲି। ପୁରା କେତେ ନୁକସାନ୍ କରିଛନ୍। କେନ୍ତା ଖାଇଛନ୍ ଦେଖ। ସରକାର ସବୁଥିର୍ ଚାଷୀକେ ସୁବିଧା ଦେସି, ହେଲେ ଇ ହନୁମାନ ଖାଇବାରେ କାଣା ସୁବିଧା ଦେବା ସରକାର? ଦେଖ ଟିକେ କେନ୍ତା ନୁକସାନ୍ କରିଛନ୍ ଯେ। ଇଥିର୍ ଲାଗି ଚାଷୀମାନେ ସୁଇସାଇଡ଼୍ କରସନ୍, ଏନ୍ତା ନୁକସାନ୍ ହେବାର୍ ଲାଗି। କିଛି ସୁବିଧା ନାଇଁ ମିଲେ। କେନ୍ଟା ଗୁଟେ କରିଥିବେ ବେଲେ ହନୁମାନ ଆସିକରି ଖେଇନେବେ, କରା ପଖନ୍ ପିନ୍ଧବା। କେନ୍ତା ଖାଇଛନ୍ ଦେଖ ଏଇଟା। ପୁରା ସବୁ ନୁକସାନ୍ ହେ। ଏନ୍ତା ଯଦି ଅର୍ ଚାଷୀମାନଙ୍କର ବି ନୁକସାନ୍ କରୁଛନ୍, ଏଥିର୍ କାଣା ସୁବିଧା ମିଲ୍ବା ଚାଷୀମାନଙ୍କୁ ଟିକେ କହେବେ ଆର୍ ଆଗ୍କେ ସେୟାର୍ କରବେ ଯେ ସରକାର ଜାନିପାରବା ଚାଷୀର୍ କାଣା ଦୁଃଖ ଏ ଯେ। କେନ୍ତା ନୁକସାନ୍ କରିଛନ୍ ଦେଖ। ଯାଣା ଜାଣା ହେଲେ ନାଇଁ ବଞ୍ଚବାର୍, ସବୁ ହନୁମାନ ଆସିକରି ଖେନୁଛନ୍। 24 ଘଣ୍ଟା ଜଗୁଲେ ବି ନାଇଁ ଠରେ ପାରବାର୍ ପୁରା। କେନ୍ତା ହେଇଥିଲା ମୁଖଲି ଦେଖୁନ୍ ଆର୍ ଖେନିଛନ୍। ଇଟା କେନ୍ତା ବାଧବା କି ନି ଦେଖୁନ୍, ଚାଷୀ କେନ୍ତା କରି ସହେବା ସବୁ ମୁଖଲିଟା। ଯେତ୍କି ଲାଭ ହେବାର୍ କଥା ସବୁ ନୁକସାନ୍ ହେଇଯାଉଛେ, ଏନ୍ତା ଖାଇ ନଉଛନ୍ ସବୁ।